ମହଙ୍ଗା ପଡ଼ିଲା କିନ୍ନରଙ୍କ ସହ ପ୍ରେମ ସମ୍ପର୍କ। ପ୍ରଥମେ କିନ୍ନରଙ୍କୁ ପ୍ରେମ ବିବାହ ପରେ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଏନେଇ କିନ୍ନର ଜଣକ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। କିନ୍ନର ଅଭିଯୋଗ କରିବା ପରେ ବଲାଙ୍ଗୀର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୋଗକାରୀ କିନ୍ନର ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ରମାକାନ୍ତ ସାହୁ ଓରଫ ପ୍ରିୟା। ପ୍ରିୟାଙ୍କ କହିବା ଅନୁଯାୟୀ 2013 ମସିହାରୁ ସମ୍ବଲପୁରରେ ତାଙ୍କର ବଲାଙ୍ଗୀର ଜୁନାଡି ପଡ଼ାର ପ୍ରଫୁଲ୍ଲ ପାତ୍ରଙ୍କ ସହ ବନ୍ଧୁତା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଦୁହେଁ ସମଲେଶ୍ୱରୀ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। ଦୁଇ ଜଣ ବିବାହ ପରେ ସ୍ୱାମୀ ସ୍ତ୍ରୀ ଭାବରେ ବଲାଙ୍ଗୀରର ଜୁନାଡି ପଡ଼ାରେ ରହିଆସୁଥିଲେ। ହେଲେ ପ୍ରଫୁଲ୍ଲଙ୍କ ପରିବାର ଏହି ବିବାହକୁ ସ୍ୱୀକୃତି ଦେଇନଥିଲେ। ପ୍ରଫୁଲ୍ଲ ପ୍ରିୟାଙ୍କଠାରୁ ବିଭିନ୍ନ ସମୟରେ ଟଙ୍କା ଓ ସୁନା ଅଳଙ୍କାର ନେଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କଠାରୁ ପାଖାପାଖି 10 ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି କିନ୍ନର ପ୍ରିୟା। ପ୍ରଫୁଲ୍ଲ ତାଙ୍କୁ ଏକ ବର୍ଷ ହେବ ମଦ୍ୟପାନ କରି ପ୍ରତାରଣା କରିବା ସହ ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ ମଧ୍ୟ କରିଆସୁଥିଲେ। ଆଜି ନିଶାସକ୍ତ ଅବସ୍ଥାରେ ତାଙ୍କୁ ଜୀବନରେ ମାରିଦେବାର ଧମକ ଦେଇ ଘରୁ ବାହାର କରିଦେଇଥିଲେ ପ୍ରଫୁଲ୍ଲ। ଶେଷରେ ପ୍ରଫୁଲ୍ଲ ତାଙ୍କୁ ପ୍ରତାରଣା ଦେଇଥିବା ନେଇ କିନ୍ନର ଜଣକ ଅଭିଯୋଗ କରିଛନ୍ତି।
ପ୍ରଫୁଲ୍ଲ ଏଲିୟସ୍ ପେଟୁପାତ୍ର 2013 ମସିହାରେ ସମ୍ବଲପୁର ସମଲେଇ ମନ୍ଦିର ମ୍ୟାରେଜ୍ କଲା ସାର୍। ଆଉ ମୋତେ ମ୍ୟାରେଜ୍ କଲା ପରେ ଟର୍ଚର୍ ବହୁତ କଲା। ବାରମ୍ବାର ମନ 10-12 ଲକ୍ଷ ଟଙ୍କା ନେଲା। ଯେତେ ତ ଜେହେଲରେ ପଲା, ଜେହେଲରେ ମୁକୁଲେଇଛେ ମୁଇଁ। ବର୍ତ୍ତମାନ ତା ମ୍ୟାରେଜ୍ କଲା ପରେ ଗାଡ଼ି ଯୌତୁକ ବି ଦେଇଥିଲି ମୁଇଁ। ସେ ଜାଣିଛେ ଗୋଟେ କିନ୍ନର ବୋଲିକିରି। କିନ୍ନର ହଁ, ସେ କହିଲା ଲେଡ଼ିସ୍ ବିହା ହେଲେ କିଛି ନାଇଁ ମିଳେ, କିନ୍ନର ସବୁ କିଛି, ତୋତେ ମରବାର ତକ୍ ନାଇଁ ଛାଣେ ବହିଲା। ମୋତେ ବିହା ହେଲା ଆଉ ବହୁତ ଟର୍ଚର୍ କଲା, ମରା ପିଟା କରିକିରି ମୋର ପଇସା ଲୁଟି ନେଲା।
ତମର ସାଙ୍ଗେ ଫିଜିକାଲି କାଣା ହେଇଛି କେଁ?
ହଁ, ମୋର ସେ ବହୁତ ସେକ୍ସ ସମ୍ପର୍କ ରଖିଛେ। ତା ସେକ୍ସ ସମ୍ପର୍କ ଭିଡ଼ିଓ ବି ମୋର ଅଛେ, ଫଟୋ ବି ମୋର ସବୁ କିଛି ମୋର ଅଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, NNS Odia.